ପଡୁଛି।
ଭାଇ, ଆମର ଭଲ କେହି ଫଟୋ ଉଠେଇବ। ଗୋଟେ ଜାଗାରେ, ଗୋଟେ ଜାଗାରେ, ସେଆଡୁ ସେଠି ଗୋଟେ ନେବ। ଏପଟକୁ, ଏପଟକୁ ଭାଇ, ଫଟୋ ଉଠାଅ।
ସେଟା ତ ପଲିଥିନଟା, ମାନେ ଆମେ ପୁଣି ପରିବେଶକୁ ଦୂଷିତ କରିବା।
ଆମେ ନେଇକି ଯିବା ନା, ଆଉ ତ କିଛି ମିଳିଲାନି ସେ ଦେଲାନି।
ଏଇ ଟିଣଟା ଆମେ ବ୍ୟବହାର କରିବା ଏଠି।
ତାହେଲେ ଲମ୍ବରେ ଓଳନ ଉଠିବ। ଇଆଡ଼େ, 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 ଇଆଡ଼େ।
ଆପଣ ଜଣେ ସ୍ୱୟଂଦୀପ୍ତ ଜ୍ୟୋତିଷ୍କ। ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ଅଧ୍ୟାପନା ତଥା ମହାବିଦ୍ୟାଳୟରେ ଅଧ୍ୟକ୍ଷତା ଆପଣଙ୍କ ଶୈକ୍ଷିକ ବ୍ୟକ୍ତିତ୍ୱର ଏକ ବଳିଷ୍ଠ ବିଭବ। ଓଡ଼ିଆ କାବ୍ୟରେ ନିସର୍ଗ ଚେତନା ଓ କବି ରାଧାନାଥ, ପଞ୍ଚସଖା ଦର୍ଶନ ଓ ପଞ୍ଚସଖା ସାହିତ୍ୟ, ଓଡ଼ିଆ ସାହିତ୍ୟରେ ଜାତୀୟତାବାଦ ଆଦି ଓଡ଼ିଆ ଭାଷା ସାହିତ୍ୟର ଗବେଷଣା ଓ ସମାଲୋଚନା ଗ୍ରନ୍ଥ ଆପଣଙ୍କ ଲେଖକୀୟ ଜୀବନର ଏକ ଏକ ସ୍ୱର୍ଣ୍ଣିମ ସ୍ୱାକ୍ଷର। ବିଶେଷତଃ ବିଶ୍ୱବିଦ୍ୟାଳୟ ଆୟୋଗ ଅଧୀନସ୍ଥ ଆପଣଙ୍କ ନାନାବିଧ ଗବେଷଣାତ୍ମକ ନିବନ୍ଧ ଉଭୟ ଶିକ୍ଷା ଓ ସାହିତ୍ୟ ଜଗତ ପାଇଁ ବହୁ ଉପାଦେୟ ଅବଦାନ। ଦର୍ଶନ ଓ ଆଧ୍ୟାତ୍ମିକତା ଆପଣଙ୍କ ଜୀବନ ଓ ସୃଜନ ସାଧନାର ମୂଳ ଭିତ୍ତି। ସଂସ୍କୃତି, ସମାଜସେବା, ସ୍ୱାସ୍ଥ୍ୟ ଓ ପରିମଳ ଭଳି ବହୁବିଧ କାର୍ଯ୍ୟକଳାପରେ ଆପଣଙ୍କ ବ୍ୟକ୍ତିସତ୍ତା ବର୍ଣ୍ଣିଳ ଓ ବିଭବ ବିମଣ୍ଡିତ। ଏ ସମସ୍ତ ସୁଗୁଣ ରାଜି ପାଇଁ ଆପଣ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ଓ ସମ୍ମାନିତ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ହେ ପୂଜ୍ୟ ପ୍ରତିଭା, ଆପଣଙ୍କ ଏହି ଜୀବନବ୍ୟାପୀ ସାଧନା ନିମନ୍ତେ ବିଶ୍ୱ ଓଡ଼ିଶାର ନବମ ପ୍ରତିଷ୍ଠା ଦିବସ ଅବସରରେ ଆପଣଙ୍କୁ ବିଶ୍ୱ ଓଡ଼ିଶା ସମ୍ବର୍ଦ୍ଧନା 2003 ପ୍ରଦାନ କରି ଆମେ ଧନ୍ୟ ହେଉଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରିବା ସହିତ ମା ସରସ୍ୱତୀ ଆପଣଙ୍କୁ ସିଦ୍ଧି ପ୍ରଦାନ କରନ୍ତୁ, ଏହି ଶୁଭକାମନା କରୁଛି ବିଶ୍ୱ ଓଡ଼ିଶା ପରିବାର।